ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଇଏ 2014ରୁ ଦାୟିତ୍ୱ ନେଲା ପରେ ଅନେକ ଥର ଅନେକ କାର୍ଯ୍ୟକଳାପରେ ସେଥିରେ ଓଡ଼ିଶାବାସୀ ଉପକୃତ ହେଇଛନ୍ତି, ଓଡ଼ିଶା ଉପକୃତ ହେଇଛି। ଆମ ପାଇଁ ସୌଭାଗ୍ୟର ବିଷୟ ଏବଂ ବିଶେଷ କରି ଝାରସୁଗୁଡ଼ା ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ, ବିଶ୍ୱର ଅଦ୍ୱିତୀୟ ନେତା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ଓଡ଼ିଶାକୁ ବିଶେଷ ଭାବରେ ଭଲ ପାଆନ୍ତି, ଆସନ୍ତା 27 ତାରିଖ ଦିନ ଓଡ଼ିଶା ଆସୁଛନ୍ତି, ତାହା ପୁଣି ଝାରସୁଗୁଡ଼ାକୁ ଆସୁଛନ୍ତି। ଇଏ ମୋ ପାଇଁ, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର କଥା। କାରଣ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଇଏ 2014ରୁ ଦାୟିତ୍ୱ ନେଲା ପରେ ଅନେକ ଥର ଅନେକ କାର୍ଯ୍ୟକଳାପରେ ସେଥିରେ ଓଡ଼ିଶାବାସୀ ଉପକୃତ ହେଇଛନ୍ତି, ଓଡ଼ିଶା ଉପକୃତ ହେଇଛି। ଆସନ୍ତା 27 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଛନ୍ତି ଏବଂ ସେଠି ଗୋଟେ ଜନସମାବେଶକୁ, ଯୁବ ସମାବେଶକୁ ସମ୍ବୋଧନ କରିବେ ଏବଂ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ଝାରସୁଗୁଡ଼ା ଉତ୍ସାହିତ ଅଛି, ପୁରା ଝାରସୁଗୁଡ଼ା, ପୁରା ଓଡ଼ିଶା ଉତ୍ସାହିତ ତାଙ୍କୁ ସେଠି ସ୍ୱାଗତ ଜଣାଇବା ପାଇଁ। ବିଗତ ଦିନରେ ସେ ଝାରସୁଗୁଡ଼ା ଆସିଥିଲେ ଏବଂ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସେଠି ଉଦ୍ଘାଟନ କରିଥିଲେ ଏବଂ ଯେଉଁ ବିମାନ ବନ୍ଦର ଆଜି ଓଡ଼ିଶାର ଅନ୍ୟତମ ପ୍ରବେଶ ଦ୍ୱାର ହେଇଛି ଏବଂ ଆଜି ଭାରତବର୍ଷର ଅନେକ ସହର ସହିତ କନେକ୍ଟିଭିଟି ଆରମ୍ଭ ହେଇଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ହର୍ଷର କଥା, ଖୁସିର କଥା, ଉଲ୍ଲାସର କଥା। ଆମେ ଅତ୍ୟନ୍ତ ଉତ୍ସାହିତ ଅଛୁ। ଦେଖନ୍ତୁ, ଝାରସୁଗୁଡ଼ାରେ ହେବ, ଝାରସୁଗୁଡ଼ାର ଯେଉଁଠି ଅମଲିପାଲି ଗ୍ରାଉଣ୍ଡ ସେଇଠି ହେବ ଏବଂ ଲକ୍ଷ ଲକ୍ଷ ଲୋକ ହେବେ। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସନ୍ତି, ନରେନ୍ଦ୍ର ମୋଦି ଯେତେ ଆସନ୍ତି, ନରେନ୍ଦ୍ର ମୋଦି ଯେତେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାବାସୀ, ଓଡ଼ିଶାର ଯୁବ ଛାତ୍ର ସମାଜ, ଓଡ଼ିଶାର ସାଧାରଣ ଲୋକ, ଓଡ଼ିଶାର ମା ମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏବଂ ଆପଣମାନେ ଦେଖିଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ଆସନ୍ତି, ସ୍ୱତଃପ୍ରତ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସେଠି ଛୁଟନ୍ତି। ତେଣୁ ବହୁତ ଭଲ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ଆମେ ବହୁତ ଉତ୍ସାହିତ ଅଛୁ।